ରି ଆଡମିଶନ ଫି' ଛାଡ଼ କିମ୍ବା ହ୍ରାସ କରିବା ଦାବିରେ 8 କିଲୋମିଟର ଦୂର କଲେଜରୁ ଚାଲି ଚାଲି ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଛାତ୍ରଛାତ୍ରୀ। କେନ୍ଦୁଝର ରାଇସୁଆଁ ସ୍ନାତକ ମହାବିଦ୍ୟାଳୟରେ +3 ଛାତ୍ରଛାତ୍ରୀଙ୍କଠାରୁ ରିଆଡମିଶନ ବାବଦକୁ 8,000 ଟଙ୍କା ନିଆଯାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ସେମାନେ ଏହି ଶିକ୍ଷାନୁଷ୍ଠାନକୁ ସେମି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ବୋଲି ଜାଣିଥିଲେ, କିନ୍ତୁ ଏବେ ଏହାକୁ ପ୍ରାଇଭେଟ୍ ଅନୁଷ୍ଠାନ ବୋଲି କୁହାଯାଉଛି। ଫଳରେ ରିଆଡମିଶନ ନାଁରେ ହଜାର ହଜାର ଟଙ୍କା ଦେବାକୁ ପଡୁଛି। ଗରିବ ପରିବାରର ପିଲା ହୋଇଥିବାରୁ ଏତେ ଟଙ୍କା ଦେବା କଷ୍ଟକର। ସରକାରୀ ନିୟମ ଅନୁଯାୟୀ ଫିରେ ରିହାତି ଦିଆଯାଉ କିମ୍ବା ଶିକ୍ଷାନୁଷ୍ଠାନକୁ ସରକାରୀକରଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପଟେ କଲେଜ ପକ୍ଷରୁ କୁହାଯାଇଛି ଯେ ଏହା ଏକ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ, ତେଣୁ ସରକାରଙ୍କ ପକ୍ଷରୁ ରି ଆଡମିଶନ ଫି କିମ୍ବା ରିହାତି ନେଇ କୌଣସି ବ୍ୟବସ୍ଥା ହୋଇନାହିଁ।
ସେଟା ଆମେ ଏଠି ଆସିକି ବି କହିଲୁ, ତ ଏଇ ଜିନିଷଟା ବି ବୁଝା ହେଲା ପ୍ରାଇଭେଟ୍ ବୋଲି। କିନ୍ତୁ ଆମକୁ ଆମେ ଏଠି ଯେମିତି ସାର୍ ମାନେ ବୁଝେଇଲେ ଆମକୁ ଠିକ୍ ଭାବରେ କି ଏଇଟା ପ୍ରାଇଭେଟ୍ ବୋଲି, କିନ୍ତୁ ସେଠି ଯେତେବେଳେ ପ୍ରିନ୍ସିପାଲକୁ ଆମେ ଜିନିଷଟା କହିଲୁ, ସିଏ ଆମକୁ ଉଲ୍ଟିଆ ମାନେ ଗୋଟେ ଧମକି, କହିପାରିବେନି ଧମକି ବୋଲି, କିନ୍ତୁ ସେମିତି କହିଲେ କି ଆପଣ ଯଦି କରିପାରିବେ ତାହେଲେ ଯାଇକି ଆପଣ ଏଇଟା ଗଭର୍ଣ୍ଣମେଣ୍ଟ କରେଇ ଦିଅନ୍ତୁ।
ଆଡ଼ମିସନ୍ ଫିଟା ଫ୍ରି କରିଛନ୍ତି, ଗଭର୍ଣ୍ଣମେଣ୍ଟର ଫ୍ରି କରାହେଇଛି। ତ ଆମର ଯେହେତୁ ସେମି ଗଭର୍ଣ୍ଣମେଣ୍ଟ, ତ ଆମେ ଚାହୁଁଛୁ କି ଆମର ରି ଆଡମିଶନ ଫି ଆଉ ଆଡମିଶନ ଫି କିଛିଟା ହାଫ୍ ହଉ। ଯେଉଁ ପୁରା ପଇସା ନେଉଛନ୍ତି ଏତେ, ସେଇଟା ନ ନେଇକି ଅଧା କରାହଉ।